କହୁଛନ୍ତି। ମା, ଟିକେ ଆଗକୁ ଆସନ୍ତୁ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ମହାପ୍ରଭୁଙ୍କ ସମସ୍ତ ଭକ୍ତମାନଙ୍କୁ ଚାହିଁକି କହିବେ।
ଢେଙ୍କାନାଳ ଜିଲ୍ଲାରୁ ଆସିଛୁ।
ଆଉ ତ ବଢ଼ିଆ ବାଗରେ କହୁଥିଲେ ଆପଣ। କ'ଣ ମହାପ୍ରଭୁଙ୍କ ପ୍ରତି ଏମିତି ଭାବ ଅଛି? ମୁଁ କଥା ହଉ ସେଠି ବ୍ୟାରିକେଡ୍ ଭିତରେ ମାନେ ଆଖି ଛଳ ଛଳ ହେଇଗଲା, କ'ଣ ଟିକେ କୁହନ୍ତୁ।
ମାସକ ପରେ ଆସିଥିଲୁ ଆମେ, ମାସକ ପରେ ଆସିଥିଲୁ। ଏତେ ରସରେ ଆଗେ ତଣ୍ଟି ଚିପି ଚୁପା ଦେଲେ, ଏଠୁ ତାପରେ ଏମିତି ଭଗବାନ ଲୀଳା କଲେ, ଏମିତି କରୁଣା ଦର୍ଶନ ଯୋଉ ଭଳିଆ ହେଲା, କେହି ଆଉ ନଥିଲା। ଆମେ ଏମିତି ପୁରା ସିଂହଦ୍ୱାର ଗଡ଼ି ଶୋଇ ବହୁତ ଭଗବାନ ଦର୍ଶନ କଲୁ। ଏଇଟା ମୋର ବଡ଼ ଅନୁଭୂତି। ପୁଣି ପ୍ରଭୁଙ୍କୁ ଡାକିଲେ ପୁଣି ଆସିଛୁ ଆଉ।
ମହାପ୍ରଭୁଙ୍କୁ ଆପଣ କେବେ କିଛି ଦୁଃଖରେ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି କ'ଣ କେମିତି?
ବହୁତ ଅନୁଭୂତି, କହିହବନି।
ବେଶୀ ସୁଖରେ ଡାକନ୍ତି ନା ଦୁଃଖରେ ଡାକନ୍ତି ମହାପ୍ରଭୁ?
ସୁଖରେ ଡାକେ, ଦୁଃଖରେ ବି ଡାକେ।
ବେଶୀ କୋଉଥିରେ ଡାକେ?
ଦୁଃଖରେ ଡାକେ।
ମହାପ୍ରଭୁ ଶୁଣନ୍ତି କେମିତି, କେତେ ଦିନ ଭିତରେ ଶୁଣନ୍ତି?
ବହୁତ ପରୀକ୍ଷା।
ସେ ପରୀକ୍ଷା ଟିକେ କହିବେ?
ବହୁତ ଅନୁଭୂତି ଆଉ ମାନେ ପରୀକ୍ଷା ଅପାର। ଆମ ପୁଅର ବାହାଘର ହଉନଥିଲା, ଭଗବାନ ସେ ଅଦୃଶ୍ୟ ହାତ ବଢ଼େଇ ସବୁ କିଛି କରିଛନ୍ତି। ଯାହା ଭଲ ମନ୍ଦ ତାଙ୍କଠେ ଆମର ସବୁ ସମର୍ପଣ କରିଦେଉ, ଆଉ ସେ ଆମ ଘରର ମୁରବି। ଆଉ
ଆପଣମାନେ ବଢ଼ିଆ କଥାଟେ ମାଆଙ୍କଠୁ ଶୁଣିଲେ, ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ
ଆମେ ତାଙ୍କୁ ମୁରବୀ କରିଦେଉଛୁ। ଯାହା ତମ ଇଚ୍ଛା ପ୍ରଭୁ ତାହା ହିଁ ହଉ, ଆଉ ବିଶ୍ୱର ମଙ୍ଗଳ ହଉ।
ବିଶ୍ୱର ମଙ୍ଗଳ ହଉ ଏବଂ ମହାପ୍ରଭୁଙ୍କ ଇଚ୍ଛା ଯାହା ହଉ ସେ ସେଇଆ କରନ୍ତୁ।
ସେଇଆ କରନ୍ତୁ, ତାଙ୍କ ଇଚ୍ଛା ଯାହା ତାହା ହିଁ ହଉ।
ଏମିତି କେବେ କେବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମାନେ କିଛି ଗୋଟେ ରାଗ ଭାବ କି ଏମିତି ନାହିଁ ଏସା?
ହଁ, ଆସିଛି। ମୁଁ ରାଗରେ ପୂଜା କରେନି।
କ'ଣ ପାଇଁ ଏମିତି, କ'ଣ ପାଇଁ
ଦୁଃଖ ପଡ଼ିଲେ ଗୋଟେ ଭାବ, ମାନେ ଗୋଟେ ଇଏ ଭାବ ଆସେ, ରାଗ ଭାବ, ପୂଜା କରେନି। ଏଠୁ ପୁଣି ଭଗବାନ ପୁଣି ସାନ୍ତ୍ୱନା ଦିଅନ୍ତି, ପୁଣି ଏଠୁ 2 ଦିନ 3 ଦିନ ଛାଡ଼ି ପୁଣି ପୂଜା କରେ।
ମାନେ ମନ ଭିତରେ ସିନା ରାଗ ଥାଏ, କିନ୍ତୁ ଭିତରୁ ଯାଇନଥାଏ, 2 ଦିନ ଛାଡ଼ିକି ପୁଣି ପୂଜା କରନ୍ତି।
ଧରିଣି 15 10 ବର୍ଷ ହେଲା ଭଗବାନଙ୍କୁ ଡାକୁଛି।
ଜପାମାଳି ଧରି ଜପ କରୁଛନ୍ତି, ଦିନକୁ କେତେଥର ଜପ କରୁଛନ୍ତି?
ଥରେ, ମାନେ 108 3 ଥର ତାଙ୍କର ମହାମନ୍ତ୍ର, ଆଉ ଓଁ ନମୋ ଭଗବତେ ବାସୁଦେବ, ଗଣେଶଙ୍କର 108, ଏମିତି ଆଉ।
ବହୁତ ଧନ୍ୟବାଦ, ଆପଣ ଆମର ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ ଦେଲେ। ଏବଂ ଶେଷରେ ଆପଣ ସମସ୍ତ ଭକ୍ତବନ୍ଧୁମାନଙ୍କୁ କ'ଣ କହିବେ?
ଭକ୍ତବନ୍ଧୁ କହୁ ବିଶ୍ୱର ମଙ୍ଗଳ ହଉ, ଜୟ ଜଗନ୍ନାଥ, ବିଶ୍ୱର ମଙ୍ଗଳ କରନ୍ତୁ, ଭାବ ବିନୋଦିଆ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭାବ ଦିଅନ୍ତୁ, ଏମିତି ତାଙ୍କ ପାଖକୁ ଆଣୁଥାନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଆପଣଙ୍କୁ ପୁସ୍ତକ ଅର୍ପଣ କରୁଛୁ। ଆପଣ ଆଶା କରେ ପାଖରେ ରଖିବେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ, କୃପା ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ଭକ୍ତ ତାଙ୍କ ନିଜର ମନ କଥା କହୁଥିଲେ, ଦୁଃଖରେ ଡାକୁଥିଲି, ସୁଖରେ ବି ଡାକେ। ତେବେ ଆଉ କିଏ ସେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତଙ୍କୁ।